ଜୟ କୃଷ୍ଣ ଜଗନ୍ନାଥ ଅଘ ବିନାଶନ, ଜୟ ବ୍ରଜପୁର ପୁରୁଷୋତ୍ତମ ରାଜନ। ହେ ରାଜାଧିରାଜ, ରାଜାଧିରାଜଙ୍କ ପାଖରେ, ନୀଳାଚଳେନ୍ଦ୍ରଙ୍କ ପାଖରେ ଆପଣ ଦେଖୁଛନ୍ତି ଧରାଧରେନ୍ଦ୍ର ବର୍ତ୍ତମାନ ନିଉଛାଳି ହେଉଛନ୍ତି। ହେ ମହାପ୍ରଭୁ, ମୋର ମନଭୃଙ୍ଗ ଆପଣଙ୍କର ପାଦପଦ୍ମ ରୂପରେ ପଦ୍ମରେ ରାଗିକି ରହିଥାଉ ମୋ ମନର ଭ୍ରମର। ସବାଇ ମାନେ କୃଷ୍ଣ ପଦାରବିନ୍ଦ ବଚାଂଶି ବୈକୁଣ୍ଠ ଗୁଣାନୁବନନେ କରଉ ହରେ ହରେ ମନ୍ଦିର ମାର୍ଜନା ଦିଶୁ। ଆଜି ଦେଖୁଛନ୍ତି ରଥର ଗର୍ଭଗୃହକୁ କେମିତି ମାର୍ଜନା କରୁଛନ୍ତି, କେମିତି ପରିଷ୍କୃତ କରୁଛନ୍ତି, କେଉଁଭଳି ଭାବରେ ଚଣ୍ଡାଳର କର୍ମ କରୁଛନ୍ତି। ଇଏ ଶ୍ରେଷ୍ଠ କର୍ମ, ସେବାଠୁ ଭଳି କର୍ମ ନାହିଁ। ଏହି କର୍ମକୁ ମାଗିଥିଲେ ଭଗବାନ କୃଷ୍ଣଚନ୍ଦ୍ର। ରାଜସୂୟ ଯଜ୍ଞରେ ପଚାରିଲେ ଲକ୍ଷ୍ୟ ରାଜାର ମଉଡ଼ମଣି ଧର୍ମରାଜ, ପୁଣ୍ୟ ଶ୍ଲୋକ ମହାନଳ, ପୁଣ୍ୟ ଶ୍ଲୋକ ଜନାର୍ଦ୍ଦନ, ପୁଣ୍ୟ ଶ୍ଲୋକାଶ୍ଚ ବୈଦେହୀ, ପୁଣ୍ୟ ଶ୍ଲୋକ ଧର୍ମରାଜ। ପଚାରିଲେ, ଠାକୁର କି ସେବା ଦେବି, କ'ଣ କରିବେ? ନା ଆରେ ମୁଁ ପତ୍ର ଗୋଟେଇବି, ମୁଁ ଅଇଁଠା ପତ୍ର ଗୋଟେଇବି, ମୁଁ ଅଇଁଠା ପତ୍ର ଗୋଟେଇବି। କାନ୍ଦିଲେ ଧର୍ମରାଜ, କହିଲେ ଠାକୁରେ ତୁମେ କ'ଣ ଅଇଁଠା ପତ୍ର ଗୋଟେଇବ? ନା ସର୍ବଶ୍ରେଷ୍ଠ କର୍ମ। ସମସ୍ତ ଅତିଥି, ଅତିଥି ମାନେ ଅତିଥି ପରମ ଧର୍ମ। ବେଦ କହେ ମାତୃଦେବ ଭବ, ପିତୃଦେବ ଭବ, ଆଚାର୍ଯ୍ୟ ଦେବ ଭବ, ଗୁରୁଦେବ ଭବ, ଅତିଥି ଦେବ ଭବ। ଅତିଥି ହେଉଛନ୍ତି ଦେବତା। ସେଇ କଥା ଗଜପତି କହୁଛନ୍ତି। ସମ୍ପତ୍ତି ନୈବ ସମ୍ପତ୍ତି ବିପତ୍ତି ବିସ୍ମରଣ ବିଷ୍ଣୁ ସମ୍ପଦ ନାରାୟଣ ସ୍ମୃତ। ଆମର ଭାବ ଆଜି କମିଯାଇଛି। ଆମେ ଆଜି ଯେଉଁ ବୀର ତୋ ପୂର୍ବ ପୁରୁଷ ଜୟ, ତୋ ପୂର୍ବ ପୁରୁଷ ଜୟ କରିଥିଲେ ଗଙ୍ଗା ଠାରୁ ଗୋଦାବରୀ, ତାଙ୍କରି ଔରସେ ଜନ୍ମି ତୁହି ବାବୁ କେଉଁ ଗୁଣେ ଅବା ସରି। ମନେ ପକେଇ ଦେଉଛନ୍ତି ଗଜପତି ଯେ ରେ ଦେଖ ଦେଖ, ତୋ ପୂର୍ବପୁରୁଷ ଗଙ୍ଗା ଠାରୁ ଗୋଦାବରୀ ପର୍ଯ୍ୟନ୍ତ ଜୟ କରିଥିଲେ, ତୁ ଆମରି ଔରସରୁ ଜନ୍ମ ହେଇଛୁ, ତ ଆମେ ଆମରି ପିଲାମାନେ ତମେ ସବୁ, ଆମେ ତୁମରି ପିଲା ଠାକୁରେ, ଆମେ ତୁମରି ପିଲା ଗଜପତି। ତେଣୁ ଏମିତି ପୁରୁଷାନୁକ୍ରମରେ ଆମେ ଆଜି ନିବୀର୍ଯ୍ୟ ହେଇ ଉଠିଛୁ, ଆମେ ଆଜି ଶକ୍ତିହୀନ ହେଇ ଉଠିଛୁ। କାହିଁକି ନା ନ ଦେବ ବିଦ୍ୟତେ କାଷ୍ଠେ ନ ପାଷାଣେ ନ ମୃନ୍ମୟେ, ଦେବ ହି ବିଦ୍ୟତେ ଭାବେ ତସ୍ମାତ୍ ଭାବ ହି କାରଣଂ। ଭଗବାନ ଭାବରେ ଥାନ୍ତି। ଯାହା ପ୍ରସାଦରୁ ମହା ମହାପ୍ରସାଦରେ ପବିତ୍ର ହୁଅନ୍ତି ଜଗ ତ୍ରୟ ପ୍ରମୋଦରେ। ହେ ମା କ୍ଷେତ୍ରେଶ୍ୱରୀ, ତୁ ହିଁ ହେଉଛୁ ଜଗତ ବଲ୍ଲଭା। ବିମଳ ବିମଳ ଅମ୍ଭରୁହ ବିଲୋଚନା, ହୁଅନ୍ତୁ ମୋହର ପାପ କଳାପ ମୋଚନା। ନାଗେନ୍ଦ୍ର ନାଗେନ୍ଦ୍ର ସୂତା ନାଗେନ୍ଦ୍ର ନାଗ ସୂତା ସୁଧା କୁମ୍ଭ ଧାରିଣୀ ସୁନ୍ଦରୀ। ମା କ୍ଷେତ୍ରେଶ୍ୱରୀ ନାଗ ସୁତ ନାଗକନ୍ୟା ଦେବକନ୍ୟା ଧରିଛନ୍ତି, ଏପଟେ ଜପାମାଳି ଧରିଛନ୍ତି।